ଭିତରେ ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆମେ ଆଜି ସାଙ୍ଗମାନେ ସଣ୍ଡେ ଥିଲା ତ ଭାବିଦେଲୁ ଆଜି ଗୋଟେ ଏକ ଛୋଟ ଲଙ୍ଗ ଡ୍ରାଇଭ୍ ଯିବା ପାଇଁ। ଆଉ ଆମେ ଅଲରେଡ଼ି ଜାଗା ପ୍ଲେସ୍ ଫାଇନାଲ୍ କରିଦେଇଛୁ, କିନ୍ତୁ ଆପଣଙ୍କ ପାଇଁ ଏଇଟା ସସ୍ପେନ୍ସ ରହିଲା। ଆମେ ଅଲରେଡ଼ି ରାସ୍ତାରେ ବାହାରି ସାରିଲୁଣି, କିଛି ସମୟ ଭିତରେ ଆପଣ ଯାଇକି ପହଞ୍ଚିଯିବେ। ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଲଙ୍ଗ ଡ୍ରାଇଭ୍ ଯାଉଛୁ, ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ମଜା ବି ହେବ। ଭିଡ଼ିଓକୁ ସ୍କିପ୍ ନ କରିକି ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ରହିଲେ ସିଧା ଯାଇକି ଆପଣଙ୍କ ସହିତ ମାର୍କେଟରେ ଦେଖା ହେବ। ବାଏ। ସାଙ୍ଗମାନେ, ଆମେ ଆସି ଅଲରେଡ଼ି ତିହିଡ଼ି ମାର୍କେଟରେ ପହଞ୍ଚିଗଲୁଣୁ। ବହୁତ ଗରମ ବି ଲାଗୁଛି, ତ ସେଥିପାଇଁ କୁଲ୍ ଟାଇମ୍ ପାଇଁ ଆମେ କୋଲ୍ଡ ଏନର୍ଜି ଡ୍ରିଙ୍କ କରୁଛୁ, ଯେଉଁଟା ଷ୍ଟିଙ୍ଗ ଦେଖିପାରୁଥିବେ। ଆଉ ଦୁଇ ଜଣ ଆସିନାହାନ୍ତି, ପଛରେ ଫୋନ୍ କରୁଛୁ, ସେ ଆସୁଛନ୍ତି, ତାପରେ ଯିବା। ଚାଲନ୍ତୁ, ଆସ୍ତେ ଆସ୍ତେ କରି ଆପଣଙ୍କୁ ଦେଖେଇବି ସବୁ ଜାଗା।
ଆମେ ଖାଲି ବୁଲିବା ପାଇଁ ଆଉଛୁ, ନହେଲେ ଆଉ କିଛି କାମ ନାହିଁ। ଦେଖିପାରୁଥିବେ କେତେ ସ୍ପିଡରେ ଗାଡ଼ି ଯାଉଛି। ଏବେ ଓଭରଟେକ୍ କରିବୁ ଆମେ।
ਪਾਰਟੀ ਸ਼ਾਰਟੀ ਕਰਾਂਗੇ, ਪਾਰਟੀ ਸ਼ਾਰਟੀ ਕਰਾਂਗੇ, ਪਾਰਟੀ ਸ਼ਾਰਟੀ ਕਰਾਂਗੇ, ਕਰਾਂਗੇ ਅੱਜ ਤੇਰੇ ਨਾਲ ਡਾਇਨਾਮਾਈਟ, ਤੇਰੀ ਮੇਰੀ ਜੋੜੀ ਸੋਹਣੀਏ। ਹੋ ਪਾਰਟੀ ਸ਼ਾਰਟੀ ਕਰਾਂਗੇ, ਕਰਾਂਗੇ ਅੱਜ ਤੇਰੇ ਨਾਲ ਡਾਇਨਾਮਾਈਟ, ਤੇਰੀ ਮੇਰੀ ਜੋੜੀ ਸੋਹਣੀਏ।
ପଳେଇଲେ ଆମେ ରହିବୁ।
ਥੋੜੀ ਜਾਣ ਕੇ ਨਹੀਂ ਆਇਆ ਮੈਂ, ਗੱਡੀ ਸੋਹਣੀ ਸੋਹਣੀ ਲਾਇਆ ਮੈਂ। ਥੋੜੀ ਜਾਣ ਕੇ ਨਹੀਂ ਆਇਆ ਮੈਂ, ਗੱਡੀ ਸੋਹਣੀ ਸੋਹਣੀ ਲਾਇਆ ਮੈਂ। ਲੌਂਗ ਡਰਾਈਵ ਪੇ ਚੱਲ ਚੱਲ ਚੱਲ, ਲੌਂਗ ਡਰਾਈਵ ਪੇ ਚੱਲ ਚੱਲ ਚੱਲ, ਲੌਂਗ ਡਰਾਈਵ ਪੇ ਚੱਲ ਮੇਰੇ ਨਾਲ ਸੋਹਣੀਏ ਨੀ ਮੇਰੇ ਨਾਲ ਸੋਹਣੀਏ। ਮੈਨੂੰ ਦਿਲਾਂ ਦੇ ਸੋਹਣੀ ਰਾਹਤ ਕੀ ਛਈਆਂ ਛੱਡ ਕੇ ਆਇਆ, ਛੱਡ ਕੇ।
ଫାଇନାଲି ସାଙ୍ଗମାନେ, ଆମେ ଆଜି ଫାଇନାଲି ଏନ୍ଏଚ୍ରେ ଧରିନେଲୁ। ଆଉ ଏବେ ଆମେ ଯାଉଛୁ ଚାନ୍ଦିପୁର। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆମ ଭିଡ଼ିଓକୁ, ବହୁତ ଇଣ୍ଟରେଷ୍ଟିଂ। ମଝିରେ ଟିକେ ରାସ୍ତା ବୁଝେଇଦେଲୁ ଗାଁ ଗାଁ।
ନିଜ ରାସ୍ତା ଭଳିଆ ଗାଡ଼ି ଚଲାଉଛି।
କେନାଲ ଆସିଛୁ। ଆମର ଇଏ ହେଉଛି ନ୍ୟୁ ଡ୍ରାଇଭର, ଯିଏକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଯେ ଇଏ ଗାଡ଼ି ଚଲାଉଥିଲା, ଆଜି ଗାଡ଼ି ଚଲାଉଛି। ବହୁତ ବହୁତ ସ୍ପିଡ଼ରେ ଚଲାଉଛି, ବହୁତ କଷ୍ଟ।
ଆମେ ଆସି ଫାଇନାଲି ଇରମରେ ପହଞ୍ଚି ସାରିଲୁଣୁ। ଦେଖିପାରୁଥିବେ, ଇଏ ହେଉଛି ଇରମର ହେଉଛି ମତ୍ସ୍ୟଜୀବୀଙ୍କ ଘାଟ, ଯେଉଁଠି ଦେଖିପାରୁଥିବେ ବହୁତ ସାରା ଟ୍ରଲର ଗୁଡ଼ାକ ସବୁ ଆସିକି ଲାଗିଛି, କାହିଁକିନା ଜୁଆର ପାଣି ଏବେ ନାହିଁ। ଯେତେବେଳେ ଜୁଆର ପାଣି ହେଇଯାଏ, ତ ସେତେବେଳେ ଟ୍ରଲର ଯିବା ଆସିବା କରନ୍ତି।
धीरे चलना है मुश्किल तो
ଆମେ ଇରମ ମାର୍କେଟ ଭିତରେ ପଶିକି ଯାଉଛନ୍ତି, କାହିଁକିନା ଆମକୁ ଯିବାର ଅଛି, ଚାନ୍ଦିପୁର ଯିବାର ଅଛି। ଆପଣମାନେ ଦେଖିପାରୁଥିବେ ଇରମର ସ୍କୁଲ, ଇରମର ମାର୍କେଟ କେମିତି ହେଇଛି। ଆଉ ଏ ସବୁଠୁ ବଡ଼ କଥା ହେଉଛି କ'ଣ ନା, ଇଏ ହେଉଛି ଇରମର ଶହୀଦ ସ୍ତମ୍ଭ, ଯେଉଁଠି ଏଠି ବହୁତ ସାରା ଭାରତୀୟ ସଂଗ୍ରାମୀ ମାନେ ନିଜର ପ୍ରାଣ ଦେଇଛନ୍ତି ଭାରତକୁ ସ୍ୱାଧୀନ କରିବା ପାଇଁ। ତ ସେଥିପାଇଁ ସେଇ ସ୍ମୃତିରେ ଇରମରେ ଶହୀଦ ସ୍ତମ୍ଭ ତିଆରି କରାହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବି ଲାଗୁଛି।
जल्दी ही सही।
ଏବେ ଆମେ ବାହାରି ଯାଇଛୁ ପୁରା ଚାନ୍ଦିପୁର ସି ବିଚ୍।
किनारों
ସେଠି ଏନ୍ଜୟ କରିବୁ। ଅଲରେଡ଼ି ଆମେ ଅନ୍ the ୱେରେ ହେଇଗଲୁଣୁ।
हम चले बहारों में, गुनगुनाती राहों में, धड़कने भी तेज है, अब क्या करें?
ରାସ୍ତାରେ ଯଦି ହେଇପାରେ।
वक्त है तो जीने दे, दर्द है तो सीने दे, ख्वाहिशें अनजान है, अब क्या करें? शब्दों के पहाड़ों पे लिखी है दास्तां, ख्वाबों के लिफाफों में छुपा है रास्ता। हम चले बहारों में, गुनगुनाती राहों में,
ସିଧା ପଳେଇ ଚାଲ, ସେଠୁ ରାଉଣ୍ଡ ପକେଇ
है, अब क्या करें? ओ।
वक्त है तो जीने दे,
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏ ଜାଗା।
ख्वाहिशें अनजान है, अब क्या।
ଆରେ ନାଇଁ ବେ।
ପଇସା ବସୁଲ, ପଇସା ବସୁଲ।
Oh my God.
ଜିନ୍ଦଗି।
How it is beautiful. A beach ଚାଲ। ଫାଇନାଲି ସାଙ୍ଗମାନେ, ଏତେ ଦିନ ପରେ ବୁଲାବୁଲି ସାରିବା ପରେ ଆଜି ଆମେ ଆସି ପୁରା ସମୁଦ୍ର ବିଚ୍ରେ ପହଞ୍ଚିଛୁ।
ଆଜି ବୁଲିବୁ
କିନ୍ତୁ ଆମେ ଯାଇନୁ, ଚାନ୍ଦିପୁର ସି ବିଚ୍ ଯାଇନୁ। ତା ପୂର୍ବରୁ ଗୋଟେ ବିଚ୍ ଥିଲା, ଆମେ ଆସି ଅଲରେଡ଼ି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ପଛରେ ଦେଖନ୍ତୁ କେତେ ଭଲ ଝାଉଁ ବଣ ଅଛି, ଯୋଉଠିକି ଆପଣ ବହୁତ ପିକନିକ୍ ସ୍ପଟ୍ ବି ମଧ୍ୟ ଏଇଟା ବହୁତ ଭଲ ବି ହେଇପାରିବ। ଆମେ ଏଠି ବହୁତ ଏନ୍ଜୟ କରୁଛୁ, ବହୁତ ମଜା ବି ଲାଗୁଛି। ଅଲରେଡ଼ି ଆସିକି ପହଞ୍ଚିଗଲୁଣୁ। ଏଇ ଜିନିଷଟା କ'ଣ ଦେଖିପାରୁଥିବେ, କାହିଁକିନା ଏଇ ଜିନିଷଟା ସମୁଦ୍ର ପାଖରେ ମିଳିବ ଆଭେଲେବୁଲ୍ ଆପଣଙ୍କୁ। କେତେ ସୁନ୍ଦର ବି ଲାଗୁଛି ଦେଖିପାରୁଥିବେ ପୁରା।
महकी सी हवाओं में चले हैं हम कहीं, हम जो चाहे दिल को वो पता है या नहीं। हम चले बहारों में, गुनगुनाती राहों में, धड़कने भी तेज हैं, अब क्या करें। ओ वक्त है तो जीने दे, दर्द है तो सीने दे, ख्वाहिशें अनजान है, अब क्या करें।
ଫାଇନାଲି ସାଙ୍ଗମାନେ, ଆମେ ଆସି ଚାନ୍ଦିପୁର ସି ବିଚ୍ରେ ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ମେନ୍ ଗେଟ୍, ଯେଉଁଟା ଦେଖିପାରୁଥିବେ ଭାଇମାନେ ଦୋକାନ ପତ୍ର ସଜାଇ କେମିତି ରଖିଛନ୍ତି। ଆଉ ଚାଲନ୍ତୁ ଯିବା ସିଧାସଳଖ ଆମେ ଭିତରେ ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ବାହାରୁ ତ ଏତେ ସୁନ୍ଦର ଲାଗୁଛି, ଆଉ ବିଚ୍ ପାଖରେ ଯାଇ ପହଞ୍ଚିଲା ଆହୁରି କେତେ ସୁନ୍ଦର ନ ଲାଗିବ। ଦେଖିପାରୁଥିବେ ଗରମ ଦିନ ଆସିଲାଣି ତ ସେଥିପାଇଁ ଭାଇ ଆମର ନଡ଼ିଆ ପଇଡ଼ ପକେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଇଏ ଭ୍ୟୁ କେମିତି ଆସୁଛି। ପୁରା ସିଧାସଳଖ ଚାଲନ୍ତୁ ଯିବା ଭିତରକୁ।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଅଲରେଡ଼ି ସମୁଦ୍ର ଭିତରକୁ ପ୍ରବେଶ କରିସାରିଲୁଣୁ। ଆଉ ପଛପଟରେ ଏଇ ସବୁ ଆସୁଛନ୍ତି, ଦେଖିପାରୁଥିବେ ସବୁ। ଆଉ ଆମର ଇଏ ପୁରା ଯାଉଛି ଏଇ ସାଙ୍ଗର। ଆଉ ଚାଲନ୍ତୁ ଯିବା, ପୁରା ସମୁଦ୍ରର ଲୋକ ଭ୍ୟୁ ଆପଣମାନଙ୍କୁ କେମିତି ଦେଖିବେ କେମିତି ଲାଗୁଛି। ଆଉ ଲେଟ୍ କରିବାନି, ସିଧା ଡାଇରେକ୍ଟ ସମୁଦ୍ର ଭିତରେ ଯାଇକି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଆମେ ଅଲରେଡ଼ି ଆସ୍ତେ ଆସ୍ତେ ସମୁଦ୍ର ଭିତରକୁ ଯାଉଛୁ ନା, ବହୁତ ଦୂରେ ପାଣି ଅଛି। ଆଉ ବହୁତ ଦୂର, ମାନେ ମିନିମମ୍ କହିଲେ ସମୁଦ୍ରରୁ 1 କିଲୋମିଟର ଦୂରରେ ଅଛି ପାଣି ବିଚ୍ ପାଖରୁ। ଆଉ ଯାଉଛୁ, ଚାଲନ୍ତୁ ଯିବା ଦେଖିବା।
ମୁଁ ଦୌଡ଼ି ପାରିବିନି। ଆମେ କେତେ ଏନ୍ଜୟ କରୁଛୁ। ସେ ସେପଟେ ଦୌଡ଼ି ଦୌଡ଼ିଆ ପଳେଇଲାଣି ଆଗକୁ। ତ ଚାଲନ୍ତୁ, ଆଉ ଦୁଇଟା ପଛରେ ରହିଛନ୍ତି। ଆମେ ଯେତେ ଯାଉଛୁ ସେ ପାଣି ବି ସେତେ ଘୁଞ୍ଚି ଘୁଞ୍ଚି ଯାଉଛି।
ସାଙ୍ଗମାନେ, ଆମେ ଅଲରେଡ଼ି ଆସି ବହୁତ ଦୂରରେ ପହଞ୍ଚିଗଲୁଣି। ଆପଣମାନେ ଦେଖୁଥିବେ ବିଚ୍ କେଉଁ ଜାଗାରେ। ଆମେ ଅଲରେଡ଼ି ସମୁଦ୍ର ବହୁତ ଭିତରେ ପହଞ୍ଚିଲୁଣୁ। ଆହୁରି ଆମେ ଯାଉଛୁ ସେପଟକୁ, ଆହୁରି ବହୁତ ବାଟ ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି କେମିତି ସବୁ ଲୋକମାନେ ଏନ୍ଜୟ କରୁଛନ୍ତି। ହଁ, ଦୌଡ଼ା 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 ଦୌଡ଼ା, ଗୁଡ଼ା ଗୁଡ଼ା ଗୁଡ଼ା। ଦେଖିପାରୁଥିବେ କେମିତି ସମୁଦ୍ର ଭିତରେ ଦୌଡ଼ା ଦୌଡ଼ି ଖେଳ ଚାଲିଛି ଦି ଜଣଙ୍କର। ପୁରା ସମୁଦ୍ର ଭିତରେ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ଜୁଆର କେମିତି ଆସ୍ତେ ଆସ୍ତେ ମାଡ଼ି ଆସୁଛି। ଆଉ ସମସ୍ତେ ଆମର ଏଠି ବୁଲିକି ଏନ୍ଜୟ କରୁଛନ୍ତି ଆଉ ଫଟୋ ଉଠାଉଛନ୍ତି। ଆଉ ଆମେ ବହୁତ ବିଚ୍ରେ ବହୁତ ଦୂରକୁ ଆମେ ପଳେଇ ଆସିଛୁ ଆକ୍ଚୁଆଲି ଭିତରକୁ, ଦେଖିପାରୁଥିବେ।
ସାଙ୍ଗମାନେ, ଆମର 5ଟା ଚାଉମିନ ପୁରା ମିକ୍ସ ଭେଜ୍ ପୁରା ଅର୍ଡ଼ର କରିଦେଇଛୁ। ଆଉ ସମସ୍ତେ ବଢ଼ିଆ ତରିକା ସେ ଖାଉଛନ୍ତି। ଖାଇସାରିଲା ପରେ ଯିବା ରାଧା କ'ଣ ରାଧା ଗୋବିନ୍ଦ ବା ଗୋଟେ ମନ୍ଦିର ଯିବା, ମନ୍ଦିରରୁ ଇମାମି ହେଇକି ଘରକୁ ଯିବା। ଆଉ ଚାଲନ୍ତୁ ଯିବା।
ଆଉ ଫାଇନାଲି ଚାନ୍ଦିପୁର ବେଳାଭୂମିରୁ ଆମେ ବାହାରି ଆସିଲୁ, ଯିବା ରାଧା ଗୋବିନ୍ଦ ବଲ୍ଲଭ ମନ୍ଦିର। ଆଉ ସେଠି ଯାଇକି ଆପଣମାନଙ୍କୁ ପୁରା ଦେଖେଇଦେବି।
একটু সবুজ চোখ মুছিয়ে দে, ঘর ছাড়া মানুষের মনে
ଦେଖିପାରୁଥିବେ, ରାସ୍ତାରେ ବାହାରି ଗଲୁ ଅଲରେଡ଼ି, ଆଉ ଅଳ୍ପ ସମୟ
ও
ଡାଇରେକ୍ଟ ଯିବା ଆମେ ମନ୍ଦିର ପାଖରେ।
रंग उड़ाने।
ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଆଉ ଏପଟେ ରାସ୍ତା ବନ୍ଦ ଅଛି, ଆମେ ସେବାଟେ ଯାଇକି ପହଞ୍ଚିବା। ଚାଲନ୍ତୁ, ମନ୍ଦିର ଭିତରେ ଗଲେ ଦେଖିବା ମନ୍ଦିର କେମିତି କ'ଣ ହେଇଛି କ'ଣ ନାହିଁ।
ଭାଇ।
କଣ କହୁଛୁ, ଯିବନି?
ଫାଇନାଲି ଏବେ ଦାନା
ଆମେ ମାଛ ଦାନା ନେଇକି ଆସିଲୁ, ଆମେ ମାଛକୁ ପକେଇବା। ଚାଲ ଯିବା, ମାଛକୁ ପକେଇବା, ଦେଖିବା କେମିତି ମାଛ ଅଛନ୍ତି। ଏଟା ତିଆରି କୋଉଟା? ସବୁ ଏଇଠି ଘୋଷାଡ଼ି।
ସେପଟେ ପକଉଛ।
ବସ୍, ଏଇଠିକି ଆସିବାର ଏକାଥରେ ମେଞ୍ଚେ।
ଓ ଭାଇ।
ପାଖାପାଖି ପକେଇବା, ବହୁତ ହବ। ଏଇଠି, ଏଇଠି।
ହଁ।
ଭିଡ଼ିଓ କର ଭାଇ, କର, ପକେଇବୁ। ମୋବାଇଲ ଆମେ ପକଉଛୁ ବୋଲି ଭିଡ଼ିଓ କରୁନୁ।
ତମେ 2 ଜଣ ପକଉଛ ନା? ମୁଁ ଦେଖୁନୁ ଟିକେ।
ପୁରା ଏଇଠି ସବୁ ଡାକିବ। ସେଠି ପକଉନୁ, ଏଇଠି। ସେପଟେ ବାହାରିକି ଶୀଘ୍ର ଶୀଘ୍ର।
ଦେଖିପାରୁଥିବେ, ମାଛମାନଙ୍କୁ ପୁରା ପାଖରୁ ଏ ସଟ୍ଟା ନିଆହେଇଛି। କେତେ ସୁନ୍ଦର ଦେଖାଯାଉଛି। ମାଛମାନେ ବୁଲୁଛନ୍ତି, ଖେଳୁଛନ୍ତି ଆଉ ଦାନା ତାଙ୍କୁ ପକାଉଛନ୍ତି ଆଉ ଦାନା ଖାଉଛନ୍ତି, ଦେଖିପାରୁଥିବେ।
ଫାଇନାଲି ଆମେ ରାଧା ଗୋବିନ୍ଦ ମନ୍ଦିର ବୁଲା ସରିଗଲା। ଆଉ ଆପଣମାନେ ତ ଦେଖୁଥିବେ ମାଛକୁ ଆମେ କେମିତି ଖାଉଥିଲୁ, କେତେ ସୁନ୍ଦର ସୁନ୍ଦର ମାଛ ଲାଗୁଥିଲା। ଆଉ ଏବେ ଆମେ ଯିମୁ ଇମାମି ଡାଇରେକ୍ଟ। ଆଉ ରାସ୍ତାରେ ଦେଖାହବ, ଯଦି ସେମିତି କୌଣସି ଭଲ ପ୍ଲେସ୍ ଆଉ ଭଲ ଆଟ୍ରାକ୍ଟିଭ୍ ଜିନିଷ ମିଳିଲେ ତ ଆମେ ନିଶ୍ଚିତ ଦେଖେଇବୁ, ନହେଲେ ଡାଇରେକ୍ଟ ଆମେ ଯାଇକି ଇମାମିରେ ଆପଣଙ୍କୁ ଦେଖାହବ। ଚାଲନ୍ତୁ, ଲେଟ୍ କରିବାନି, ରାତି ବି ହେଲାଣି, ସନ୍ଧ୍ୟା ହେଲାଣି, ସମସ୍ତେ ଆମେ ବାହାରି ଗଲୁଣି, ଏଇ ଇମାମି ଯିମୁ। ଆଉ ଚାଲନ୍ତୁ।
हम नशे में हैं, भूल गए
ଆଉ ଲେଟ୍ କରନ୍ତୁନି, ଶୀଘ୍ର ଚାଲ, ଆମେ ଶୀଘ୍ର ଆମେ ପଳେଇବା ମନ୍ଦିର ପାଖରୁ ଦର୍ଶନ କରିବା, କାହିଁକିନା ଟାଇମ୍ ହେଇଗଲାଣି, ଠାକୁରଙ୍କର ଆଳତି ହେବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର କେମିତି କ'ଣ ହେଇଛି ଆଉ କେମିତି କ'ଣ ସଜାସଜି ହେଇଛି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମେ ଇମାମ ପାଖକୁ ପଳେଇ ଆସିଲୁ। ଆଉ ଆଗକୁ ଚାଲ, ଗାଡ଼ି ଷ୍ଟାର୍ଟ। ଏଇଟା ହେଉଛି ଇମାମି ମନ୍ଦିର। ଚାଲ, ଆଳତି ହେଉଛି। ଏଇଟା ଗାଡ଼ି ଷ୍ଟାଣ୍ଡ। ହଁ, ଏଇଟା ମାଗଣା।
ଏଇଟା ହେଉଛି ଇମାମି ମନ୍ଦିରର ମେନ୍ ଗେଟ୍ ରହୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମନ୍ଦିରରେ ଭିଡ଼ ବହୁତ ହିସାବରେ ଆସୁଛି। ଆଉ ବହୁତ କମ୍ ସମୟ ଭିତରେ ଆମେ ଯାଇକି ମନ୍ଦିର ଭିତରେ ପ୍ରବେଶ କରିବୁ। ଆପଣମାନେ ମନ୍ଦିରରେ ବି କେମିତି କ'ଣ ମନ୍ଦିର ଦେଖିପାରୁଥିବେ, କ'ଣ ଲୋକେସନ୍ ଜାଣିପାରୁଥିବେ କ'ଣ। ଅଲରେଡ଼ି ଆମେ ମନ୍ଦିର ଭିତରକୁ ପ୍ରବେଶ କରିସାରିଲୁଣି।
ପକା।
ନଉଟିଆ ଗଲା।
ଆଉ ଫାଇନାଲି ଆମେ ମନ୍ଦିର ଭିତରକୁ ପ୍ରବେଶ କଲେ। ଆଉ ଦେଖିପାରୁଥିବେ, ଆମେ ପାଖାପାଖି ହେଇଗଲେ, ସିଂହଦ୍ୱାରରେ ଆମେ ଯାଉଛନ୍ତି। ଆଉ ସେଠି ଭିତରକୁ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ବାହାରେ କ୍ୟାମେରା ରଖିକି ଆମେ ଦେଖିଲୁ। ଆପଣମାନେ ଦେଖିପାରୁଥିବେ ବାହାର ସୌନ୍ଦର୍ଯ୍ୟ କେତେ କ'ଣ ଲାଗୁଛି ଆଉ କେମିତି ଲାଗୁଛି। ବାହାରେ ବହୁତ ସୁନ୍ଦର ବି ଲାଗୁଛି ଆଉ ବହୁତ ଲୋକମାନେ ବି ଆସୁଛନ୍ତି। ମନ୍ଦିରଟା ବି ଦେଖିପାରୁଥିବେ ଆପଣ। ଆଉ ଇଏ ହେଉଛି ବାହାରର ଲୋକେସନ୍ ରହୁଛି। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର। ଫାଇନାଲି ସିଂହଦ୍ୱାର ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇମାମି ମନ୍ଦିରକୁ ସଜାଯାଇଛି। ଆଉ ବହୁତ ଲୋକ ବି। ଆପଣମାନେ ଦିନରେ ଆଇଲେ କେବେ ଏହାର ସୌନ୍ଦର୍ଯ୍ୟ ଲାଭ କରିପାରିବେନି। ଆପଣ ସବୁବେଳେ ରାତିରେ ହିଁ ଆସନ୍ତୁ, ସୌନ୍ଦର୍ଯ୍ୟ ଆପଣ ଜାଣିପାରିବେ କେମିତି।
ଫାଇନାଲି ଆମର ଜଗନ୍ନାଥ ମନ୍ଦିର ବୁଲା ସରିଗଲା। ଆଉ ଠାକୁରଙ୍କ ଭୋଗ ବି ପ୍ରସାଦ ପାଇଗଲୁ, ଝଡ଼ା ତୁଳସୀ ପାଇଗଲୁ। ଦେଖିପାରୁଥିବେ, ଆମର ସବୁ ବାହାରି ଆସିଲୁ। ଆଉ ଏବେ ଯିବା, ଯଦି ଟାଇମ୍ ହେବ ତ କ୍ଷୀରଚୋରା ଗୋପୀନାଥ ଯିବା, ଟିକେ ବୁଲାବୁଲି କରିଦେଇକି ଏବାଟେ ପଳେଇବା। ଆଉ ଯଦି ଟାଇମ୍ ନହେଲା, ପୁଣି କେବେ ଆପଣଙ୍କ ସହିତ ଆସିଲେ ପୁଣି ଫେର କ୍ଷୀରଚୋରା ଗୋପୀନାଥ ଆପଣ ଦେଖିବେ। ଚାଲନ୍ତୁ, ଲେଟ୍ କରିବାନି, ବାଇକ୍ ବାହାର କରିକି ଯିବା।
ତ ଫାଇନାଲି ଆମେ ଆସିକି ଏବେ କ୍ଷୀରଚୋରା ଗୋପୀନାଥରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା ଠାକୁର ଦେଖିବାକୁ। ଠାକୁର ଦେଖନ୍ତୁ, ମନ୍ଦିର ପଛପଟରେ ଆମର ଅଛି।
ଆଉ ଦେଖିପାରୁଥିବେ, ଆମେ ଫାଇନାଲି ମନ୍ଦିର ଭିତରକୁ ଆମେ ଯାଉଛନ୍ତି। ଆଉ ମନ୍ଦିର ପରିସର କେମିତି କେତେ ସୁନ୍ଦର ଭାବରେ ହେଇଛି ଆପଣମାନେ ଦେଖିପାରୁଥିବେ। କେତେ ଲୋକ ବି ଆସିଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ଠାକୁର ଦେଖିପାରୁଥିବେ ନା, ଠାକୁର ଭିତରକୁ ଏଲାଉ ନାହିଁ ମୋବାଇଲ। ଆମେ ଜୁମ୍ କରିକି ଦେଖୁଛୁ ଠାକୁର କେତେ ସୁନ୍ଦର ଭାବରେ ସଜାଇକି ତାଙ୍କ ସ୍ଥାନରେ ବସିଛନ୍ତି। ସାଙ୍ଗମାନେ, ଫାଇନାଲି ଆମର ସବୁ ଜାଗା ବୁଲା ହେଇଗଲା, ବହୁତ ଏନ୍ଜୟ ହେଲା, ବହୁତ ସୁନ୍ଦର ବି ଲାଗିଲା। ଆପଣମାନେ ନିଶ୍ଚିତ ଦେଖନ୍ତୁ। ଆଉ ଟାଇମ୍ ବି ବହୁତ ହେଇଗଲାଣି ରାତି। ତ ଏବେ ଆମେ ବାହାରି ଗଲୁ ଘରକୁ ଯିବା ପାଇଁ। ସେମାନେ ରାସ୍ତାରେ ଯାଉଛନ୍ତି, ଚାଲନ୍ତୁ ଯିବା। ଏନ୍ଏଚ୍ର ଭ୍ୟୁ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଲାଗୁଛି। ରାତିରେ ଥରେ ଲଙ୍ଗ୍ ଡ୍ରାଇଭ୍ ଆସନ୍ତୁ, ଆପଣ ଜାଣିପାରିବେ ମଜା କେମିତି। ଫାଇନାଲି ଆସି ଆମେ ଭଦ୍ରକରେ ପହଞ୍ଚିଗଲୁଣି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱରରୁ ଭଦ୍ରକ ଯିବାର ଏଣ୍ଟ୍ରି ଗେଟ୍। ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପଳେଇବା। ରାତି ସେତେବେଳକୁ 10ଟା 11ଟା ବାଜିଲାଣି।
ଆଉ ଲେଟ୍ କରିବେନି, ଚାଲନ୍ତୁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।